ମନୋରଞ୍ଜନ ଆପ୍ର ଏକ ନୂଆ ଅଧ୍ୟାୟ, ଯେଉଁଠି ଯେତେବେଳେ ଯେଉଁ ସମୟରେ ମନୋରଞ୍ଜନ ଆପଣଙ୍କ ହାତ ମୁଠାରେ। ତରଙ୍ଗ ପ୍ଲସ୍, ଶୁଭ ଦୀପାବଳିରେ ଶୁଭାରମ୍ଭ। ବାଲାଜୀ ମଧୁକୁଞ୍ଜ ଗାଁ ଆଖଡ଼ା, ପ୍ରତିଭା ଦେଖିବ ଓଡ଼ିଶା।
ସାର୍ ନମସ୍କାର।
ସର୍ବଦୈବ ନମସ୍କାର କେଶବ ଗଚ୍ଛତି।
କୋଉଠୁ ଆସିଛନ୍ତି ସାର୍?
ଟାଙ୍ଗିଚାନ୍ଦପୁର, କିନ୍ତୁ ମୋର ସମ୍ବଲପୁରରେ ଆକ୍ୟୁପଙ୍କଚର ପ୍ରାକ୍ଟିସ୍ କରୁଛି।
ଆପଣ ଓଲଟେଇ ଗାଉଥିଲେ ଗଲା ଥର।
ଆଜ୍ଞା।
ଯୋଉ ଗୀତ କହିଲେ ଉଲଟେଇ ଗାଇଦେବେ?
ଆଜ୍ଞା।
ଗୋଟେ ଗାଇଲେ ଆଗେ ଗୋଟେ ଯେକୌଣସି।
शायद मेरी शादी का ख्याल दिल में आया है, इसीलिए मम्मी ने मेरी तुम्हें चाय पे बुलाया है।
ଟିକ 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 ଡିସ୍।
दयसारी में कादिसालया मेल्दी है या येलिसी नेमी मरी में जेतु पेय चाहे या लाबू।
ଆଉ ମୁଁ ସାର୍ ଯୋଉ ଗୀତ କହିଲେ ଓଲଟେଇ ଦେଇପାରିବେ ନା ଲେଟ୍ ଟାଇମ୍ ଲାଗିବ?
ଟିକେ ଗୀତଟା ନ ଜାଣିଲେ, ଭିତରେ ନ ରହିଲେ।
ପୁରା ସ୍ଲୋ ଗୀତ କରିଦେଲେ। ଆପଣ ଯୋଉ ଗୀତ ଓଡ଼ିଆ ଗୀତ କହିବେ, ମୁଁ ସ୍ଲୋ ଗୀତ କହିବି। ତୁ ମୋର
ରମତୁ
ସ୍ୱପ୍ନର
ରତ୍ନ ସ୍ୱ
ରଜନୀଗନ୍ଧା
ନିଜର ଧାଗ
ଦେଇଥିଲି ତୋର ନା
ଲିଥି ଇଦେର ତ ଆନା
ରଜନୀଗନ୍ଧା
ଧାଗ ନିଜର।
ନିଅ ସମ୍ଭାଳ। ଲେଇ ଲେଇ ଯା ଲଚକମଣି ଲବଙ୍ଗ ଦିଆ ପାନ। ଏଇଟା ନାଗିଯିବ, ମୁଁ ଜାଣିଛି ସ୍ପିଡଟା ନା।
ଥରେ ମୁଣ୍ଡରେ ପଶିଗଲେ ନେକ୍ସଟ ବାହାରିଯିବ।
ଆପଣଙ୍କ କଥା ଶୁଣି ଗୋଟେ କଥା ମନେ ପଡ଼ିଲା। ସବୁ ଜଣେ 108କୁ ଫୋନ୍ କଲା, ଫୋନ୍ କରିବାର ଥିଲା, ତାର ଗୋଟେ ଅର୍ଜେଣ୍ଟ କାମ ଥିଲା। ଭୁଲ 801 ଡାଏଲ୍ କରିଦେଲା। ଦେଖିଲା ବେଳକୁ ଆମ୍ବୁଲାନ୍ସଟା ପଛୁଆ ପଛୁଆ ଆସିଲା।
ହଉ ସାର୍, କିନ୍ତୁ ବଢ଼ିଆ ଆପଣ।
Thank you.
ଆସ ଆସ।
ଆଜ୍ଞା।
କ'ଣ ନାଁ ତମର?
ସତ୍ୟନାରାୟଣ ସାହୁ।
କୋଉଠି ଘର?
ପିପିଲି।
ପିପିଲି। ଗଲା ଥର ପାଲା କରିଥିଲ, ଭୁଲ ଭାଲ କରିଥିଲ। ମୁଁ କହିଥିଲି ଭଲ କି ଶିଖିକି ଆସିବ, ଏଇଆ ତ ଶିଖିକି ଆସିଛ ତ? କର।
ବାବୁରେ ବାପିନ।
ଆଜ୍ଞା ସାର୍।
ଆମେ ଏବେ ସଭା ମଧ୍ୟକୁ ଜଣେ ଚୋର ଠାକୁରଙ୍କୁ ନିମନ୍ତ୍ରଣ କରିବା।
ଆଜ୍ଞା ସାର୍, ଆପଣଙ୍କୁ ଆଉ କେହି ମିଳିଲେନି? ଗୋଟେ ଚୋରଟିଏ ଆସିକି ଆମକୁ ଆଶୀର୍ବାଦ କରିବ।
ରହରେ ବାବିନ, ଅଧୈର୍ଯ୍ୟ ହୁଅ ନାହିଁ। ସେ ଚୋର ଠାକୁର ଜଣକ କିଏ ସେ ଆମେ ଏବେ ଜାଣିବା।
ଆଜ୍ଞା।
ସେ କବି ଶ୍ରୀ ବିଲ୍ୱମଙ୍ଗଳ ଗୋସ୍ୱାମୀ ଶ୍ରୀକୃଷ୍ଣ କର୍ଣ୍ଣାମୃତରେ କହିଲେ।
ଆଜ୍ଞା। ହଁ।
କଣ କହିଲେ?
କଣ?
ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ବ୍ରଜାଙ୍ଗନାନା ଦୁକୁଳ ବିଚୌର ଅନେକ ଜନ୍ମାର୍ଜିତ ପାପ ଚୌର ଚୌରାଗ୍ରଣ୍ୟଂ ପୁରୁଷଂ ନମାମି। ତେବେ ବାବୁରେ ବାପିନ।
ଆଜ୍ଞା ସାର୍।
ସେ ଚୋର ଠାକୁର ଜଣକ କିଏ?
ଆଜ୍ଞା।
ନା ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌର।
ଆଜ୍ଞା।
ବ୍ରଜପୁର କହିଲେ ଗୋପପୁର।
ହଁ।
ନବନୀତ କହିଲେ ଲହୁଣୀ। ତେବେ ଗୋପପୁରରେ ସରଲବଣୀ ଚୋରି କରୁଥିବା ଚୋର ଇମୃତ ଶ୍ରୀକୃଷ୍ଣଙ୍କ କଥା ଏଠାରେ ଆଲୋଚନା କରାଯାଇଅଛି।
ହଁ।
ବ୍ରଜାଙ୍ଗନା ନା ଦୁକୁଳ ବିଚୌର।
ଆଜ୍ଞା।
ବ୍ରଜାଙ୍ଗନା କହିଲେ ଗୋପଙ୍ଗନା ବା ଗୋପନାରୀ। ଗୋପନାରୀ ମାନଙ୍କର ପାଲଡ଼ା ବସ୍ତ୍ର ଚୋରି କରୁଥିବା ଚୋର କଥା ଏଠାରେ ବର୍ଣ୍ଣନା କରାଯାଇଛି।
ଆଜ୍ଞା, ଗୋଟେ ଗୀତ ବୋଲିବି।
ଆରେ ବାପିନ, ତୋର କଣ ଆଜି ଗୀତ ଗାଇବାକୁ ମନ? ଦିନେ ନାହିଁ କାଳେ ନାହିଁ, ଆଜି କଣ ଗୀତ ଗାଇବାକୁ ମନ? ଆଜି ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛନ୍ତି କି?
ଆଜ୍ଞା ସାର୍, ଶୁଣୁନାହାନ୍ତି, ଏ ଯୋଉ କି ଖରା ହଉଛି, କି ଗରମ, ଏଠି ଗୋଟେ ପଙ୍ଖା ବି ଲଗେଇନାହାନ୍ତି। ମୁଁ ଟିକେ ଜଗନ୍ନାଥଙ୍କୁ ଡାକିବି, ପବନ ଦେବେ।
ହଉ ଡାକେ।
ଏ ଚକା ନୟନ, ଏ ଚକା ନୟନ, ସାରେ ଖୋଲି ଦିଅ ଲୁଗା ପଟା ଖାଉ ପବନ।
ଦୁଷ୍ଟ ଦୁଷ୍ଟ, କହିଲା କଣ ନା ଖୋଲି ଦିଅ ଲୁଗାପଟା ଖାଉ ପବନ।
କଣ କହିଲି କି?
ଆମେ ଯଦି ନ ମାଡ଼ ଖାଇବୁ, ତୁ ଆମକୁ ମାଡ଼ ଖୁଆଇଦେବୁ ଆଉ।
କେହି ବାଡ଼େଇବେନି।
ବଢ଼ିଆ ବାବା, ଶୁଣ, ପଳେଇ ଆସ ଆସ। ଗୋଟେ 2 ମିନିଟ୍ ଛାଡ଼ି ଦିଅନ୍ତୁ ଆମକୁ ବିଚାର ପାଇଁ।